ପାଣ୍ଡିଆନ ବାବୁ ନାହାନ୍ତି, ସନ୍ନ୍ୟାସୀ ହେଇଗଲେ।
କାହିଁ? ଆପଣଙ୍କ ଘର ଲୋକ ସେ? ଆପଣଙ୍କ ଘର ଲୋକ ନାଇଁ।
ନା, ଘର ଲୋକ ନହେଲେ ଏବେ ମାନେ ପଛ ମୁଖ୍ୟମନ୍ତ୍ରୀ ଥିଲେ
ସନ୍ନ୍ୟାସୀ ମାନେ କ'ଣ? ନାଇଁ, ସନ୍ନ୍ୟାସୀ ମାନେ କ'ଣ?
ଜଗନ୍ନାଥଙ୍କୁ ତୁମେମାନେ ଚାଉଳ ଦେଇଥିଲ କାହିଁକି ପଚାରିଲେ ମନ୍ମଥ। ବିଜେଡି କହିଲେ ମୁଁ, ମୋ ଦଳ ବିଜେଡି। ମୋହନ ସରକାର ହାତରେ ସବୁ ଡିପାର୍ଟମେଣ୍ଟ ରହିଛି, ସିବିଆଇକୁ କେସ୍ ଦେଇ ଦେଉନାହାନ୍ତି, ଆମେ କାହାକୁ ଡରିନୁ। ପାଣ୍ଡିଆନ କିଏ? କ'ଣ ତୁମ ଘର ସଦସ୍ୟ? ସନ୍ନ୍ୟାସ ମାନେ କ'ଣ?
ଚାଉଳ ଆପଣ କାହିଁ ଦେଲେ?
ଥିଲା କି ସେ ଚାଉଳର ସେତେ ପର୍ଯ୍ୟନ୍ତ
ହଁ, ତ ମାଗିଥିଲୁ, ଦେଲେ କାହିଁକି? ଆପଣ ଦେଲେ କାହିଁକି? ମାନେ ଆପଣ କ'ଣ ସେ ଚାଉଳ ହିସାବରେ ଦେଇଥିଲେ କି? ଚାଉଳ ଆପଣ ଦେଇଥିଲେ ଠାକୁରଙ୍କ ପାଖକୁ ଦେଇଥିଲେ ତ?
କାହିଁକି ସେ ଚେକ୍ ବକ୍ସରୁ
ଆପଣ ପରା ଆରେ ଡବଲ ଇଞ୍ଜିନ ସରକାର, ପୋଲିସ ଆପଣଙ୍କର, ହୋମ ଡିପାର୍ଟମେଣ୍ଟ ଆପଣଙ୍କର, ସବୁ ଜିନିଷ।
ଡବଲ ଇଞ୍ଜିନ
ଆରେ କି ଆଶ୍ଚର୍ଯ୍ୟ କଥା, ସିବିଆଇ କେସ୍ କରିଦିଅନ୍ତୁ।
ଡବଲ
ସିବିଆଇ ଆପଣଙ୍କ ହାତରେ ନା ନାହିଁ? ଇଡି ଆପଣଙ୍କ ହାତରେ, ଜେଲରେ ପୁରେଇ ପାରିବା ଜାଣିଛନ୍ତି ନା ଜାଣିନାହାନ୍ତି? ଜେଲରେ ପୁରେଇ ପାରୁଛନ୍ତି ନା ନାହିଁ? ଇଡିରେ ଜେଲରେ ପୁରେଇ ପାରୁଛନ୍ତି। ସିବିଆଇ ଅଛି ଆପଣଙ୍କ ହାତରେ, ଚାଉଳର କେସ୍ ଉଠେଇ ଦଉନା।
ମୋ ହାତରେ ନାହିଁ, ସରକାରଙ୍କ।
ମୁଁ କହୁଛି ଯୋଉ ଡିପାର୍ଟମେଣ୍ଟ ଅଛି ଆପଣ ଲୁଟ୍ କରିଦଉନାହାନ୍ତି, ତାଙ୍କୁ ପଚାରୁନାହାନ୍ତି, ସିବିଆଇ କେସ୍ଟା କରିଦେବେ।
24 ବର୍ଷର ସରକାର ଆଉ 100 ଦିନର ସରକାର।
ମୋଦି ସରକାର ଅଛନ୍ତି ନା ନାହାନ୍ତି? ଆପଣଙ୍କର ସରକାର କାହିଁ ବଢିଲା?
ହଁ, ଆମର ସମସ୍ତଙ୍କର ସରକାର, ସମସ୍ତଙ୍କ ନା,
କାହିଁ ବଢିଲା? ଆପଣ ଏପର୍ଯ୍ୟନ୍ତ ମୋ ଆନ୍ସର ଦଉନାହାନ୍ତି। ଏପର୍ଯ୍ୟନ୍ତ ଆସି ଆନ୍ସର ଦେଲେଣି ଭାଇମାନେ, ଏପର୍ଯ୍ୟନ୍ତ ଆନ୍ସର ବଢିଲା କାହିଁ?
ସମସ୍ତଙ୍କର ସରକାର। ନାଇଁ, ଆପଣ ସମସ୍ତଙ୍କ ସରକାର।
ଆରେ ଭାଇମାନେ, ଟ୍ୟାକ୍ସ ବଢେଇ ଦେଲେ କି? ଆରେ କାହିଁ ଜିଏସଟି ବଢିଗଲା କି? ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ କାଣେ, ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ ଟ୍ୟାକ୍ସ ବଢିଗଲେ କି କୋଉଠି?
ହଁ,
ତେଲ ଦାମ କାହିଁ ବଢିଲା ଏତେ? କାହିଁକି ବଢୁଥିଲା? ବଢୁଥିଲା ନାହିଁ, ବିଜେଡି ହାରିଗଲେ, ତାଙ୍କ ପନିଶମେଣ୍ଟ ପାଇଗଲେ, ବିଜେପି ଆସିଛି, କାହିଁ ବଢିଲା?
24 ବର୍ଷର 100 ଦିନର ବିକାଶ ହେଇଛି ନା?
କାହିଁ ବଢିଲା? କାହିଁକି ବଢିଲା?
100 ଦିନ
କାହିଁ ବଢିଲା? ଆନ୍ସର ଦିଅନ୍ତୁ, କାହିଁ ବଢିଲା? କାହିଁ କ୍ୱେଶ୍ଚନକୁ ଆଡ଼ାନ୍ତୁନି, କାହିଁ ବଢିଲା? ନେହେରୁଙ୍କ ଟାଇମରେ ବଢିଥିଲା, ଆନ୍ସର ଦେବି ମୁଁ ଏଇନେ। ଶାସ୍ତ୍ରୀଙ୍କ ଟାଇମରେ ବଢିଥିଲା, ତାର ଆନ୍ସର ଦେବି। କାହିଁ ବଢିଲା? କାହିଁକି ବଢିଲା? ଆନ୍ସର ଆପଣ ଦେଇପାରୁନାହାନ୍ତି। ପ୍ଲାନ୍ କୁଆଡ଼େ ଗଲା? ସରକାର ସାହେବ କୁଆଡ଼େ ଗଲେ ପଚାରିଛନ୍ତି? ସବୁ ଡିପାର୍ଟମେଣ୍ଟ ଆପଣଙ୍କର, କୁଆଡ଼େ ଗଲେ? ବାଇଲାଟେରାଲ ଇସ୍ୟୁଜ କାହିଁ ରହିଲା? ବର୍ଡରରେ କାହିଁ ଟ୍ରକ୍ ପାସ୍ କରିପାରିଲେନି? ଯଦି ପାସ୍ କଲେ କ'ଣ ହେଲା? ପହଞ୍ଚିଲେନି କାହିଁକି? ଆପଣଙ୍କର ତ ସବୁ ଜାଗାରେ ବହୁତ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର ଆପଣ କରିଦେବେ କହିଥିଲେ, ଦର ବଢ଼ିଲା ହିଁ କାହିଁକି?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଏଭଳି କିଛି ମନ୍ତବ୍ୟ ଦେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ମନ୍ମଥ। ଜଗନ୍ନାଥଙ୍କୁ ତୁମେମାନେ ଚାଉଳ କାହିଁକି ଦେଇଥିଲ? ଆମେ ମାଗିଥିଲୁ, ହେଲେ ଓଡ଼ିଶାବାସୀ ଦେଉଥିଲେ କ'ଣ ପାଇଁ? ଏତେ ଯଦି ବିଜେପି ସରକାର ଉପରେ ଭରସା କରିଛ, ତେବେ ବିଜେପି ହାତରେ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ରହିଛି, ସିବିଆଇକୁ କେସ୍ ଦେଇ ସବୁ ତଦନ୍ତ କରନ୍ତୁ। ଅନ୍ୟପଟେ ବିଜେପିକୁ ଅଦା ଛେଚିଲା ପରି ଦରଦାମ କାହିଁକି ବଢ଼ିଛି ପ୍ରଶ୍ନ କରି ବିଜେପିକୁ ଛେଚି ଦେଇଗଲେ ମନ୍ମଥ। କାହିଁକି ଦରଦାମ ବୃଦ୍ଧି ହେଲା? ଡବଲ ଇଞ୍ଜିନ୍ ସରକାର କହୁଥିଲେ ପା, କ'ଣ ଡବଲ ଇଞ୍ଜିନ୍ ଲୋକଙ୍କ ରକ୍ତ ଶୋଷିବାକୁ ଆସିଛି? ସୁଭଦ୍ରା ଟଙ୍କା ଦେଇ ଏପଟେ ତେଲ, ଡାଲି, ଆଳୁ, ପିଆଜ ଦରଦାମ ବୃଦ୍ଧି କରି ଲୋକଙ୍କୁ ଭଲ ଲୁଟୁଛି ଡବଲ ଇଞ୍ଜିନ୍ ସରକାର। ସେଭଳି ପାଣ୍ଡିଆନଙ୍କ ସନ୍ନ୍ୟାସ ନେବା ବିଷୟରେ କିଛି ପ୍ରଶ୍ନ ସାମ୍ବାଦିକ ପଚାରିବାରୁ କଛା ମାରି ଡେଇଁଲେ ମନ୍ମଥ ବାବୁ। କାହିଁକି? ସେ କ'ଣ ତୁମ ଘର ଲୋକ? ସନ୍ନ୍ୟାସ ମାନେ କ'ଣ? କାହିଁକି ସନ୍ନ୍ୟାସ ନେବେ? ଏଭଳି କିଛି ପ୍ରଶ୍ନ କରି ସାମ୍ବାଦିକଙ୍କୁ ଝୁଣି ଦେଲେ ସୁର ରାଉତରାୟଙ୍କ ଗେହ୍ଲା ପୁଅ ମନ୍ମଥ ରାଉତରାୟ। ତେବେ ପୂର୍ବରୁ ବବି, ବର୍ତ୍ତମାନ ମନ୍ମଥ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନଙ୍କୁ ସବୁ ଦୁର୍ନୀତିର ତଦନ୍ତ କରିବା ପାଇଁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର ଆଗକୁ ବିଜେଡି ନେତାଙ୍କ ଏଭଳି ପ୍ରଳାପ ଚିତ୍କାର ରୋଗର ଔଷଧ କ'ଣ ବାହାର କରୁଛନ୍ତି। Bureau report, Kartavya news,